ଟଙ୍କା ₹2000 ଆପଣମାନଙ୍କ ଆକାଉଣ୍ଟକୁ ଆସିବ କି ନାହିଁ, ତ ଆପଣମାନେ କେମିତି ଜାଣିବେ? ତ ବର୍ତ୍ତମାନ ଏଠି ଆପଣମାନେ କ'ଣ କରିବେ? ତ କେଉଁମାନଙ୍କୁ ମିଳିବ କି ନାହିଁ, ତ ଆଜି ମୁଁ ଆପଣମାନଙ୍କୁ ବତାଇ ଦେଉଛି। ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ, ସେମାନଙ୍କର କ'ଣ ରହିଛି ସ୍ଥିତି ବର୍ତ୍ତମାନ। ତ ସ୍ଥିତି ଯାଞ୍ଚ କରିବା ପାଇଁ ହେଲେ ତ ବର୍ତ୍ତମାନ ଆପଣମାନଙ୍କୁ ଏଠି ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବର ଦେଲା ପରେ ଯେଉଁ କ୍ୟାପଚା କୋଡ଼ଟି ଅଛି, କ୍ୟାପଚା କୋଡ଼ଟି ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କର ଡିଟେଲ୍ସ ଉପରେ, ଶୋ ଉପରେ ଆପଣମାନେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଓପନ୍ ଆସିଯିବ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେଉଁ ସ୍କ୍ରିନ୍ରେ ଆପଣମାନେ ତ ଏଠି ଦେଖିପାରୁଥିବେ, ତ ଯେଉଁମାନେ ନୂଆ ହିତାଧିକାରୀ ଅଛନ୍ତି, ତ ଷ୍ଟେଟ୍ ଭେରିଫିକେସନ୍ ଆପଣମାନଙ୍କର କମ୍ପ୍ଲିଟେଡ଼ ରହିନି, ଯେଉଁଟାକି ପେଣ୍ଡିଂ ଅଛି ଆପଣମାନଙ୍କର ପେଣ୍ଡିଂ। ତ ପେଣ୍ଡିଂ ଥିଲେ ଆପଣମାନଙ୍କୁ ମିଳିବ 100%। ଆପଣମାନଙ୍କୁ ଆଜି ଟଙ୍କା ଚାଲି ଆସିବ। ତ କାଲି ସୁଦ୍ଧା ମଧ୍ୟ ଆପଣମାନଙ୍କ ଟଙ୍କା ଆସିବ। ଯେହେତୁ ଛୁଟି ଥିଲା ଆଜି ବା ଅକ୍ଷୟ ତୃତୀୟାରେ ମଧ୍ୟ ଆପଣମାନଙ୍କୁ ଟଙ୍କା ଆସିବ। ଯେହେତୁ ରବିବାର ତ କାଲି ଗଲା, ସର୍ଭର ଟିକେ ପ୍ରୋବ୍ଲେମ୍ ଥିବ। ତ ଯେହେତୁ ଆଜି ମଧ୍ୟ ଟଙ୍କା ଆପଣମାନଙ୍କ କାଲି ସୁଦ୍ଧା ଆପଣମାନଙ୍କୁ ବା ଅକ୍ଷୟ ତୃତୀୟା ଆଜି ହେଲା, ତ 20 ତାରିଖ, 21, 22ରେ ମଧ୍ୟ ଆପଣମାନଙ୍କ ଟଙ୍କା ଆସିବ। ତ ଆପଣମାନେ ବ୍ୟସ୍ତ ହେବେନି। ତ ବୁଝିପାରୁଛନ୍ତି କି ନାହିଁ? ଯେଉଁମାନଙ୍କର କଲେକ୍ଟର ଭେରିଫିକେସନ୍ ନୂଆ ଆପ୍ଲାଏ କରିଥିଲେ, ସେମାନଙ୍କର ବି ପେଣ୍ଡିଂ ରହିଛି, ତ ସେମାନଙ୍କୁ ଏକାଥରକରେ ମିଳିଯିବ। ମନେ ରଖନ୍ତୁ, ଯେଉଁମାନଙ୍କର VLW verification complete ହେଇନି ବା ପେଣ୍ଡିଂ ରହିଛି, ସେମାନଙ୍କର ଏଥର ମିଳିବ ନାହିଁ। ଯେଉଁମାନଙ୍କର କଲେକ୍ଟର ଭେରିଫିକେସନ୍ ବା ଷ୍ଟେଟ୍ ଭେରିଫିକେସନ୍ ଆପଣମାନଙ୍କର କମ୍ପ୍ଲିଟେଡ଼ ବା ପେଣ୍ଡିଂ ରହିଛି, ତ ସେମାନଙ୍କୁ ଏଥର ₹2000 ଲେଖା ମିଳିଯିବ। ବାକି ଯେଉଁମାନଙ୍କର ଆକାଉଣ୍ଟକୁ ପଇସା ଆସୁଥିଲା, ଯେଉଁମାନଙ୍କର ଏଠି ଆପଣମାନଙ୍କର ଦେଖିପାରୁଥିବେ, ଯଦି ଏଠି ଆପଣମାନେ ଗ୍ରୀନ୍ ଟିକ୍ ପଡ଼ିଛି, ଏଠି ଗ୍ରୀନ୍ ଟିକ୍ ପଡ଼ିଛି, ଏଠି ଗ୍ରୀନ୍ ଟିକ୍ ପଡ଼ିଛି, ଏଠି ଗ୍ରୀନ୍ ଟିକ୍ ପଡ଼ିଛି, ଏଠି ଗ୍ରୀନ୍ ଟିକ୍ ପଡ଼ିଛି, ଆଉ ଷ୍ଟେଟ୍ ଭେରିଫିକେସନ୍ ଆପଣମାନଙ୍କ କମ୍ପ୍ଲିଟ୍ ହେଇଯାଇଛି, ତେବେ ଆପଣମାନଙ୍କୁ 100% ଏଥର ପଇସା ମିଳିବାକୁ ଯାଉଛି। ତ ମନେ ରଖନ୍ତୁ, ଏହା ପରବର୍ତ୍ତୀ ସମୟରେ ମୁଁ ଆପଣମାନଙ୍କୁ ରେଗୁଲାର ଅପଡ଼େଟ୍ ଦେଇଥିଲି। ଯେହେତୁ ଆପଣମାନଙ୍କୁ ଏଗ୍ରିଷ୍ଟକରେ ID ଖୋଲିବାକୁ ପଡ଼ିବ। ଯଦି ଏଗ୍ରିଷ୍ଟକରେ ID ଆପଣମାନେ ନ କରୁଛନ୍ତି, ତେବେ ଆଗାମୀ ଦିନରେ ଆପଣମାନଙ୍କୁ ନିହାତି ଭାବରେ ଅସୁବିଧାର ସହିତ ସମ୍ମୁଖୀନ ହେବାକୁ ପଡ଼ିବ। କୌଣସି ଡାଉଟ୍ ଥିଲେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଯେଉଁମାନଙ୍କର ପଇସା ଆସୁନାହିଁ, ତ ଦୟାକରି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଉପାୟ ବତାଇଦେବି କେମିତି ସିଏମ୍ କିଷାନ ଯୋଜନାରୁ ପଇସା ଆପଣମାନେ ପାଇବେ। ତ ଆଜିର ଭିଡ଼ିଓରେ ଆପଣମାନେ ଏତିକି ଜାଣିବାକୁ ଜାଣିଲେ। ତ ଯାହା ବି ଡାଉଟ୍ ଥିଲା, ମୁଁ ଆପଣମାନଙ୍କୁ ବତାଇଦେଲି। ପ୍ରାୟ ଚାଷୀ ଭାଇମାନଙ୍କର ଷ୍ଟେଟ୍ ଭେରିଫିକେସନ୍ରେ ବା ପେଣ୍ଡିଂ ରହିଛି, ସେମାନଙ୍କୁ ଅପେକ୍ଷା କରିଥିଲେ ଆପଣମାନଙ୍କୁ ମିଳିବ କି ନାହିଁ। କାଲି ସୁଦ୍ଧା ଆପଣମାନଙ୍କୁ ଆକାଉଣ୍ଟକୁ ପଇସା ଆସିଯିବ, ଯେଉଁମାନଙ୍କର ଷ୍ଟେଟ୍ ଭେରିଫିକେସନ୍ରେ ପେଣ୍ଡିଂ ରହିଛି। ତ ଏହା ଥିଲା ଆଜିର ଅପଡ଼େଟ୍। ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ଆପଣମାନଙ୍କର ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ।